ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଫୁଲକୋବି ପତ୍ରକୁ କେମିତି ନ ଫିଙ୍ଗିକି ଗୋଟେ ଡିଶ୍ ହେଇପାରିବ, ସେଇଟା ମୁଁ ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ ଏଇଟା କେମିତି ବନା ହେଉଛି। ଫୁଲକୋବିର ପତ୍ରକୁ ବନେଇବା ପାଇଁ ଆମକୁ ଫୁଲକୋବିର ପତ୍ର ଦରକାର। ମୁଁ ଏତିକି ଫୁଲକୋବିର ପତ୍ର ନେଇଛି, କଅଁଳିଆ କଅଁଳିଆ ପତ୍ର ଦେଖିକି ନେବେ। ମୁଁ ରସୁଣ 4-5 କୋଦାକୁ ଏମିତି କାଟିକି ନେଇଯାଇଛି, ପିଆଜ ଗୋଟେ କାଟିକି ଏମିତି ନେଇଛି, ଆଳୁ ଗୋଟେ ଛୋଟଟା କାଟିକି ନେଇଛି, ଟମାଟୋ ଗୋଟେ ବଡ଼ଟା ଏମିତି ମୁଁ କାଟିକି ନେଇଛି, ଆଉ ଛୋଟ ବାଇଗଣ ଗୋଟେ ମୁଁ ଏମିତି କାଟି କାଟିକି ନେଇଯାଇଛି, ଆଉ ସୋରିଷ ହାଫ୍ ଚାମଚ ନେଇଛି, ଆଉ ଲଙ୍କା 3ଟି ଫୁଟେଇବା ପାଇଁ ଆମକୁ ଦରକାର। ମୁଁ ଏଇଟା ସୋରିଷ ତେଲ ବନେଇବି ଆଉ ସ୍ୱାଦ ଅନୁସାରେ ଆମକୁ ଲୁଣ ଦରକାର। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ମୁଁ ଏଠି ପ୍ୟାନ୍ରେ 2 ଚାମଚ ବଡ଼ ଚାମଚରେ ତେଲ ଗରମ କରିଦେଇଛି। ତେଲଟା ଗରମ ହେଇଗଲେ ଏଠି ଆମେ ଫୁଟଣ ପକାଇବା। ତେଲଟା ଆମର ଗରମ ହେଇଗଲାଣି, ମୁଁ ଏଠି ସୋରିଷ ପକାଇଦେଲି। ଦେଖନ୍ତୁ, ସୋରିଷ ଫୁଟିଗଲାଣି, ମୁଁ ଏଠି ଲଙ୍କା ଗୁଡ଼ିକୁ ଭାଙ୍ଗିକି ପକାଇଦେଲି। ମୁଁ ଏଠି ବି ରସୁଣ ପକାଇଦେବି, ପିଆଜ ବି ପକାଇଦେବି। ତାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ପିଆଜଟା ଆମର ଟିକେ ଭାଜି ହେଇଗଲାଣି, ମୁଁ ଏଠି ଆଳୁକୁ ପକାଇଦେବି। ବାଇଗଣ ମଧ୍ୟ ପକାଇଦେବି ମୁଁ। ୟାକୁ ଆମେ ଟିକେ ଲାଲ ଲାଲ କରି ଭାଜିବା। ଏବେ ହାଇ ଫ୍ଲେମ୍ରେ ଟିକେ ଭାଜିବା। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏଠି ମୁଁ ଲୁଣ ହାଫ୍ ଚାମଚ ପକାଇବି। ଏବେ ମୁଁ ଏଠି ଟମାଟୋକୁ ଆଡ଼୍ କରିବି। ୟାକୁ ବି ଆମେ ଟିକେ ଭଲ ଭାବେ ଭାଜିବା। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ ସିଝିବାକୁ ଟିକେ ଛାଡ଼ିଦେବା। କଭରକୁ ଆମେ ବାହାର କରିବା। ଟିକେ ଟିକେ ସିଝିଗଲାଣି, ଏଇଟା ଆମେ ଆଉ ଟିକେ ଛାଡ଼ିଦେବା ଏ ଟମାଟୋ ଗୁଡ଼ାକ ଭଲସେ ସିଝିଯିବା ପାଇଁ। ଦେଖନ୍ତୁ, ଏଇଟା ପୁରା ଅଧା ଅଧି ସିଝି ଆସିଲାଣି। ମୁଁ ଏଠି ଫୁଲକୋବି ପତ୍ରକୁ ପକାଇଦେବି ଏବେ। ଏହାକୁ ଭଲ ଭାବେ ଘାଣ୍ଟି ଦେବା। ଏମିତି ଦେଖନ୍ତୁ, ଘାଣ୍ଟିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା କଭର୍ ଘୋଡ଼େଇକି। ଏବେ ଦେଖିବା, 10 ମିନିଟ୍ ହେଇଗଲାଣି। ଏଇଟା ଏବେ ବାହାର କରିଦେବା। ଏଇଟା ଏବେ ଆମର ହେଇଗଲାଣି। ୟାକୁ ଆଉ 2 ମିନିଟ୍ ଭାଜି ସାରିଲା ପରେ ବାହାର କରିନେବା। ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି।